ହ୍ୟାଲୋ ଷ୍ଟୁଡେଣ୍ଟ, ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି ଆମର ଯେଉଁ ଅଷ୍ଟମ ଶ୍ରେଣୀ ଆଉ ଏକାଦଶ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ପାଇଁ। ତ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ଆମକୁ ଆସିଛି ନୋଟିଫିକେସନ୍ କି ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ତାହେଲେ ଦେଖିବା କେବେଠାରୁ। ଦେଖ, ତାର ଆସିଛି ଯେଉଁ ନୋଟିଫିକେସନ୍ଟି ଆସିଛି, ମୁଁ ତୁମକୁ ଦେଖାଉଛି। ଦେଖ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭୁବନେଶ୍ୱର। ଦେଖ, ତାର କେତେ ଅଛି? 15/10/2021 ଅର୍ଡ଼ର ନମ୍ବର ଅଛି ଏଥିରେ। ଅକ୍ଟୋବର 21ରୁ ଏକାଦଶ, ମାନେ 21 ତାରିଖ ଠାରୁ ତୁମର ଏକାଦଶ। 21 ତାରିଖ କହିଲେ ଆମର ଯେଉଁ ରହିଲା ଗୁରୁବାର ଠାରୁ +2 ଫାର୍ଷ୍ଟ ଇୟର୍, ଏକାଦଶ ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଆରମ୍ଭ ହେବ। ଏବଂ 25ରୁ ଅଷ୍ଟମ, ତାପର ଯେଉଁ ସୋମବାର ରହିଯିବା ମଣ୍ଡେ, ତାଠାରୁ ତୁମର ଅଷ୍ଟମ ଶ୍ରେଣୀର ନିମନ୍ତେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। କ'ଣ ଅଛି ଦେଖ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଚଳିତ ସମସ୍ତ ବିଦ୍ୟାଳୟ ଚଳିତ ଅକ୍ଟୋବର ମାସ 21 ତାରିଖରୁ ଏକାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ 21ରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ, +2 ଫାର୍ଷ୍ଟ ଇୟର୍ ବା ଏକାଦଶ ଯେଉଁଟା ଆମେ କହୁଛେ। ସେହିପରି ଅକ୍ଟୋବର ମାସ 25 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଅଫଲାଇନ୍ ଶିକ୍ଷାଦାନ ଆରମ୍ଭ ହେବ। ତ ତାପରେ କ'ଣ ଦେଇଛି? ତାର ସମୟ ଦେଇଛି କ'ଣ? ଏକାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବା ବେଳେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ 9ଟାରୁ 12:30, ଦିନ 9ରୁ 12:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠ ପଢ଼ିବେ। ତ ତୁମର ଟାଇମ୍ ଟେବୁଲ୍ ହେଇଗଲା କେତେ? 9ରୁ 12:30 ଅଷ୍ଟମ ଶ୍ରେଣୀ। +2 ଫାର୍ଷ୍ଟ ଇୟର୍ ଯେଉଁମାନେ ରହିଲେ 10ଟାରୁ 1:30। ତ ତୁମେ ଏଇ ସମୟ ଭିତରେ ତୁମର ଅଫଲାଇନ୍ କ୍ଲାସ୍ ହେବ। ବିଦ୍ୟାଳୟ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କୋଭିଡ଼ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟର ଶିକ୍ଷାଦାନର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି। ତ ତୁମର ସ୍କୁଲର ଯାହା ରହିଲା ତାର ସରାଉଣ୍ଡିଂ, ତାକୁ ପୁରା ପ୍ରିପେୟାର କରିବେ ତୁମର ଅଫଲାଇନ୍ କ୍ଲାସ୍ ପାଇଁ। ତ ଏଇଟା ଥିଲା କ'ଣ ତୁମର ଅଫଲାଇନ୍ କ୍ଲାସ୍ର ଯାହା ବି ନୋଟିଫିକେସନ୍ ଆସିଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରୁ ବା ଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଯେଉଁ ତାଙ୍କର ନୋଟିଫିକେସନ୍ ହେଉଛି ଏଇଟା, ତୁମର ସ୍କୁଲ ଖୋଲିବା ଏବଂ ଟାଇମ୍, ସେ ଅନୁସାରେ ତୁମର ସ୍କୁଲ ଖୋଲିବ। ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଧନ୍ୟବାଦ।